ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଧାୟକ, ମନ୍ତ୍ରୀ, ନେତା, କର୍ମୀ ଏବଂ ନବଙ୍କୁ ଭଲ ପାଉଥିବା ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କ ସହିତ ବହୁ ବିଧାୟକ, ମନ୍ତ୍ରୀ, ନେତା, କର୍ମୀ ଏବଂ ନବ ଦାସଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ସେଠାରେ ସାମିଲ ହୋଇଥିଲେ। ଯେହେତୁ ଆଜି ନବକିଶୋର ଦାସଙ୍କର ଦ୍ୱାଦଶାହ ଥିଲା ଏବଂ ଝାରସୁଗୁଡ଼ାରେ ଏନେଇକି ଶ୍ରଦ୍ଧାଞ୍ଜଳି ସଭା ଏବଂ ଗଙ୍ଗାଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ। ନବ ଦାସଙ୍କ ଦ୍ୱାଦଶାହ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି ଦାସ। ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ, ବାପା ଏବେ ବି ମୋ ସହ ଅଛନ୍ତି, ମୋତେ ଦେଖୁଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। ବାପାଙ୍କର ବଡ଼ ସ୍ୱପ୍ନ ଥିଲା କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଯେ ସେଇ ସ୍ୱପ୍ନ କିପରି ପୂରଣ ହୋଇପାରିବ। ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଝିଅ ଦୀପାଳି ଦାସ ଜନସଭାରେ କହିଛନ୍ତି ଏବଂ ତା ସହିତ ଯେଉଁ ସ୍ମୃତି ସଭାରେ ଏତେ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି, ସେଠାରେ ବି ବାପାଙ୍କୁ ମନେ ପକାଇଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ କାନ୍ଦିଛନ୍ତି ଦୀପାଳି ଏବଂ ବାପାଙ୍କର ଯେଉଁ ପୁରୁଣା ସ୍ୱପ୍ନ ରହିଯାଇଛି, ଯେଉଁ ସ୍ୱପ୍ନ ଅଧୁରା ରହିଯାଇଛି କ୍ୟାନ୍ସର ହସ୍ପିଟାଲ କରିବା ପାଇଁ, ତାଙ୍କ ଅବର୍ତ୍ତମାନରେ ସମସ୍ତେ ମିଳିମିଶି ଚେଷ୍ଟା କରିବା ସେ ସ୍ୱପ୍ନକୁ ପୂରଣ କରିବା ପାଇଁ।
ମୋର ବାପାଙ୍କର ଶ୍ରଦ୍ଧାଞ୍ଜଳି ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦିଅନ୍ତୁ। ତାଙ୍କର ଆତ୍ମାର ଶାନ୍ତି। ସେ ଯେତେବେଳେ ଯିବାକୁ ଯାଉଥିଲେ ସର୍ବାହାଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ।
ବାପାର କମି କାଣା ଥିସି?
ଝିଅଙ୍କ ପରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ପୁଅ ବିଶାଳ ଦାସ ଏବଂ ନବ ଦାସଙ୍କ ଦ୍ୱାଦଶାହ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଛନ୍ତି ପୁଅ। କହିଛନ୍ତି, ବାପା ଚାଲିଗଲା ପରେ ସବୁକିଛି ଅନ୍ଧାର ଦିଶୁଥିଲା। ଜିଲ୍ଲାବାସୀଙ୍କ ସହଯୋଗ ଆମ ପରିବାରକୁ ସାହସ ଦେଇଛି। ବାପା ଯେପରି ଗାଁ ଗାଁ ବୁଲି କାମ କରୁଥିଲେ, ଆମେ ବି କରିବୁ। ବାପାଙ୍କ ପରି ଆମେ ବି ଜିଲ୍ଲାବାସୀଙ୍କ ସହ ଅଛୁ।
ଆମ ମାନ୍ୟବର ବିଧାୟକ କୁଚିଣ୍ଡା କିଶୋରଙ୍କୁ ଅନୁରୋଧ କରିବି, ସେ ଆସିକରି ତାଙ୍କ ଶ୍ରଦ୍ଧାଞ୍ଜଳି ରଖିବେ।
ସମସ୍ତଙ୍କ ଭଲ ପାଇବା ଏବଂ ସମର୍ଥନ ଏମିତି ଆମ ସହିତ ଥାଉ। ନବ ଦାସ ଏକ ଚିନ୍ତାଧାରା। ବାପା ସବୁବେଳେ ସମସ୍ତଙ୍କୁ ନେଇ କାମ କରୁଥିଲେ, ଆଉ ତାଙ୍କ ପରଲୋକ ପରେ ବି ପରିବାର ଲୋକେ ସମସ୍ତଙ୍କୁ ନେଇ କାମ କରିବେ।
ଆମେ ଯେତେବେଳେ ଏଇ 10 ଦିନ ଭିତରେ ଲୋକ ସାଙ୍ଗେ ମିଶିଲୁ, କଥା ଲାଗିଲୁ, ଲୋକ ଏତେ ଏତେ ଆମ ଘରକୁ ଆସିଲେ, ମୋ ମା ମାନେ କେତେ କେତେ ମା ମାନେ ମୋ ଆସିକି ସାମ୍ନାରେ କାନ୍ଦିକିନା ଯାଇଛନ୍ତି। ମୁଁ ଏବେ ଜାଣିଲି ମୋର ବାପା କେତେ କାମ କରିଥିଲେ। ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ। ଆଉ ଏତେ ଲୋକ ଆସୁଛନ୍ତି, ଏତେ ଲୋକର ସବୁ ମାନେ ପ୍ରାର୍ଥନା ଅଛି, ଏଇଟା ଆମକୁ ତାକତ ଦେଉଛି।
ମୋର ତ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ, ମୋର ପଡ଼ାରେ ମୋର ଘର ପାଖେ ସେ ବିହା ହେଇଛନ୍, ମୋର ଘର ପାଖେ। ତ ମୁଇଁ ସବୁବେଳେ ସେ ମୋତେ ବଡ଼ ଭାଇ ହିସାବରେ ସମ୍ମାନ ଦେଇ ଆସିଛେ ଏବଂ ମୋତେ ତାର ଆଜି ସବୁଠୁ ଅଧିକ ମୋର ଗୋଟେ ପରିବାରର ଗୋଟେ ଭାଇଟେ ଚାଲିଗଲା ଏବଂ ତାର ଅପୂରଣୀୟ କ୍ଷତି ମୋର ମନରେ ସବୁଦିନ ରହିଥିବା।
ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଅକାଳ ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ସହଯୋଗୀ, ତାଙ୍କର ସମର୍ଥକଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ଭାଇଙ୍କର ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ବି ଥାଆନ୍ତୁ ପ୍ରଭୁ ତାଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ।
ଏବଂ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ସେ ଅତି କମ ଦିନ ଭିତରେ ସମସ୍ତଙ୍କର ହୃଦୟ ଜିତି ପାରିଥିଲେ।
ଯେଉଁଭଳି ଭାବରେ ସେ ମାଟି ମାର ସେବା କରୁଥିଲେ, କେବଳ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟ ପାଇଁ ସେ ଏକ ଆଦର୍ଶ ଥିଲେ।
କଳାହାଣ୍ଡି ଜିଲ୍ଲାର ସଂଗଠନକୁ ଆହୁରି ସୁଦୃଢ଼ କରିଥିଲେ। ଧୈର୍ଯ୍ୟ ଶକ୍ତି ଆମେ ଦେଖୁ କିଭଳି ଭାବରେ ଗୋଟେ ମିଶନ ମୋଡରେ ନେଇକି ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ କାର୍ଯ୍ୟକ୍ରମକୁ କରିଥାନ୍ତି।
ସେ ଜଣେ ଦୃଢ଼ ସଂଗଠକ ଥିଲେ, ଜନପ୍ରିୟ ନେତା ଥିଲେ ଏବଂ ଲକ୍ଷ୍ୟ ହାସଲ କରିବାରେ ତାଙ୍କର ବହୁତ ଦକ୍ଷତା ଥିଲା।
ଗୋଟେ ପ୍ରକୃତ ନେତୃତ୍ୱର ପରିଚୟ ଦିଅନ୍ତି ସବୁବେଳେ।
ନିଶ୍ଚିତ ଭାବେ ତାଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ।
ଆଜି ସେଭଳି ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଆଜି ନାହାନ୍ତି।
ଏବଂ ଜଣେ ସହକର୍ମୀଙ୍କୁ ମଧ୍ୟ ହରାଇଲୁ।
ଏ ବହୁତ ବଡ଼ କ୍ଷତି ଆଜି ଆମ ସମସ୍ତଙ୍କ ପାଇଁ।
ଅନେକ କଥା ତାଙ୍କର ଭିତରେ ଗୋଟେ ଟିମ୍କୁ ଡ୍ରାଇଭ୍ କରିବା, ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା, ଇଏ ଗୋଟେ ପ୍ରକୃତ ଲିଡରସିପ୍ର କ୍ୱାଲିଟି ତାଙ୍କ ଭିତରେ ଆମେ ସବୁବେଳେ ଦେଖୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି
ଅନେକ ଜିନିଷ ଆମେ ତାଙ୍କଠୁ ଶିଖିବାକୁ ମିଳେ। ଇଏ ଅନେକ ଦୁଃଖଦ ଘଟଣା।
ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ
ଇଏ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଏବଂ ତାଙ୍କର ଶୋକାକୁଳ ପରିବାରକୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ ଏବଂ ସାହସ ଦେବା ପାଇଁ ପ୍ରାର୍ଥନା କରୁଛି।
ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହିଛି ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ।
ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ।